ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ରହିଛି ସହପାଠିନୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଖୋଲିପାରୁନି କ୍ରାଇମବ୍ରାଞ୍ଚ। ଗୁଜୁରାଟରେ ଆଜି ଅଭିଯୁକ୍ତ ଗୋପାଳ ଦାସଙ୍କର ହେବ ନାର୍କୋ ଟେଷ୍ଟ। ଗତକାଲି ପ୍ରଥମ ପର୍ଯ୍ୟାୟରେ ହୋଇଛି ପଲିଗ୍ରାଫ ଟେଷ୍ଟ। ଥମୁନି ତୁର୍କୀ ଓ ସିରିଆରେ ମୃତ୍ୟୁର ତାଣ୍ଡବ। ଉଦ୍ଧାର କାର୍ଯ୍ୟ ବେଳେ ସାମ୍ନାକୁ ଆସୁଛି ଲୋମଟାଙ୍କୁରା ଦୃଶ୍ୟ। ଏବେ ସୁଦ୍ଧା 21,000 ମୃତଦେହ ଉଦ୍ଧାର। ଧ୍ୱଂସସ୍ତୂପ ତଳେ 1,80,000 ଲୋକ, 2 କୋଟିରୁ ଅଧିକ ପ୍ରଭାବିତ। ସୁପ୍ରିମକୋର୍ଟରେ ଅଦାନୀ ହିଣ୍ଡେନବର୍ଗ ରିପୋର୍ଟ ମାମଲା। ଆଜି ହିଣ୍ଡେନବର୍ଗ ଅଭିଯୋଗର ତଦନ୍ତ ପାଇଁ କମିଟି ଗଠନ କରିବାକୁ ହୋଇଥିବା ଆବେଦନର ଶୁଣାଣି। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ସ୍ୱାଧୀନତାର 75 ବର୍ଷ ପରେ ବି ଧର୍ମଗଡ଼ବାସୀଙ୍କ ପାଇଁ ରେଳ ସେବା ସ୍ୱପ୍ନ। ପୂର୍ବରୁ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ଟଙ୍କା ମଞ୍ଜୁର ହୋଇଥିବା କହିଥିଲେ ସାଂସଦ। ଚଳିତ ବଜେଟ୍ରେ କିନ୍ତୁ କିଛି ନ ମିଳିବା ପରେ ବଢ଼ିଲା ଅସନ୍ତୋଷ। ପ୍ରଶ୍ନ, ମିଛ କହିଥିଲେ କି ବସନ୍ତ ପଣ୍ଡା? ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କନ୍ଧମାଳରେ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଉପକଣ୍ଠରେ 10 ମିଟର ଦୂରକୁ ଦେଖାଯାଉନି ମୁହଁ। ଏବେ ବି ଦିନରେ ତାତି, ରାତିରେ ଶୀତ।